ପଇସା ଦିଅନ୍ତି ଜବରଦସ୍ତି, ଏଠି ତୁ ଖାଇବା ପିଇବା କରିକି ଆରାମସେ ରହ, ତୋର କ'ଣ ଦରକାର ଆମେ ତୋତେ ସବୁ ଜିନିଷ ଦେବୁ, ତୁ ସାଇଲେଣ୍ଟଲି ରହ। ତୋର ଗୋଟେ ପୁଅ ଅଛି, ମୋର ବି ଗୋଟେ ପୁଅ ଅଛି, ସୋ ମଚ୍ ସିମିଲାରିଟିଜ୍ ନା। ଏଇଭଳିଆ ଗୋଟେ ରୁମ୍ରେ ରଖିକି ଏଇଭଳିଆ କଥାବାର୍ତ୍ତା ମୋ ସହିତ ସେ କରିଥିଲେ।
କିଛି ସେକ୍ସୁଆଲ ହାରାସମେଣ୍ଟ?
ଆଉ ଯେଉଁ ବ୍ୟବହାର କରିଥିଲେ ସେଟା ମୁଁ ମୋର ସମ୍ମାନ ତଳେ ପଡ଼ିଯିବ ଆଜ୍ଞା। ମୁଁ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବବି ଦାସ ଏବଂ ଅମରେଶ ଜେନା କର୍ପୋରେଟର, ଯିଏ ତ ନିଜେ ହିଁ କହୁଛନ୍ତି କମ୍ପ୍ଲେନେଣ୍ଟ ଅମରେଶ ଜେନାଙ୍କ ନାଁ, ସୁପରିନଟେଣ୍ଡେଣ୍ଟଙ୍କ ରୁମ୍ରେ, ଜେଲର ମ୍ୟାଡ଼ାମଙ୍କ ରୁମ୍ରେ ବସିକି ଚା ପାଣି ଦିଅନ୍ତି। ସେଥିରେ ମୁଁ ଯଦି କିଛି ଅବଜେକ୍ସନ୍ କରେ ମୋତେ ନିଶା ବଟିକା ଦେଇ ଦିଅନ୍ତି ସେ ଚା ପାଣିରେ ମିଶେଇକି। ଆଜ୍ଞା ସତ ଉନ୍ମୋଚନ ହଉ, ମୁଁ ନିଜେ ସଫେଇ ଦେବାକୁ ଚାହୁଁନି ମୋ ନିଜର ଦୋଷୀ କି ମୁଁ ନିର୍ଦ୍ଦୋଷ ସେଟା କୋର୍ଟ ନିର୍ଣ୍ଣୟ କରିବେ, ମାନ୍ୟବର କୋର୍ଟ, ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। No doubt delay process, but କେବେ ନ୍ୟାୟରେ ଡିନାଏ ହେବନି, ଆଉ ସେଇଟା ମୁଁ ଆଶା ରଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିକି ଆସିଛି ଗୋଟେ ଲେଟର୍ ଜରିଆରେ କି ମୋ ସହିତ କ'ଣ ଅନ୍ୟାୟ ହେଇଛି କ'ଣ ନାହିଁ, ମୁଁ ଡିଟେଲରେ ଲେଖିକି ଦେଇଛି। ସେ ବି ଆଶ୍ୱାସନା ଦେଇଛନ୍ତି। ତାଙ୍କର ଯିଏ ସ୍ପେଶାଲ ସେକ୍ରେଟାରୀ ଥିଲେ ଅଭିଯୋଗ ପ୍ରକୋଷ୍ଠରେ, ସେ ମୋ ସହିତ ଦେଖା କଲେ, ମୋର ଅଭିଯୋଗ ଶୁଣିଲେ ଏବଂ ମୋତେ ଆଶ୍ୱାସନା ଦେଇଛନ୍ତି ବହୁତ ଶୀଘ୍ର ଏ ଘଟଣାର ତଦନ୍ତ ହେବ। ଆଉ ବିଗତ ଦିନରେ ଯେଉଁ କଥା ଗୁଡ଼ାକ, ଯେଉଁ ସତ ଗୁଡ଼ାକ ଦବେଇ ଦେବା ପାଇଁ ଚେଷ୍ଟା ହେଇଛି ଏବଂ ସେଗୁଡ଼ାକ କିଛି ଏଭିଡେନ୍ସ ନଷ୍ଟ କରାଯାଇଛି ପୋଲିସ ଜରିଆରେ, ସେଗୁଡ଼ାକର ସବୁ ଇନଭେଷ୍ଟିଗେସନ୍ ହେଲେ ତାର ସବୁ ସତ ବାହାରିବ। ସେଥିପାଇଁ ମୁଁ ଆଜି ସତକୁ ଉନ୍ମୋଚନ କରିବା ପାଇଁ ହିଁ ଆପଣମାନଙ୍କ ସାମ୍ନାରେ। ସବୁ ପ୍ରାୟତଃ ପଲିଟିସିଆନ୍ ମାନେ ସେ ସମୟରେ ପୋଲିସ ଜରିଆରେ ଆଉ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ଜରିଆରେ ମୋ ପାଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ କି ତାଙ୍କ ନାଁ ନ ଆସୁ।
କୋଉ ପଲିଟିସିଆନର ନାଁ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ ବାରମ୍ବାର କହି ଆସିଛି, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବବି ଦାସ ଏବଂ ଅମରେଶ ଜେନା କର୍ପୋରେଟର, ଯିଏ ତ ନିଜେ ହିଁ କହୁଛନ୍ତି କମ୍ପ୍ଲେନେଣ୍ଟ ଅମରେଶ ଜେନାଙ୍କ ନାଁ, ସେ କେମିତି ଏସବୁ ଜିନିଷ କମ୍ପ୍ଲିଟଲି ପ୍ଲାନିଂ କରିଥିଲେ ଡିସିପି ପ୍ରତୀକ ସିଂଙ୍କୁ ହାତରେ ରଖିକି। ଆଉ DCP Pratik Singh being an IPS officer ମାନେ ଡିସ୍କ୍ରିମିନେସନ୍ ମୋ ପ୍ରତି କରିକି, ଫେୟାରଲି ଜଷ୍ଟିସ୍ ନ ଦେଇକି, ଫେୟାରଲି ଇନଭେଷ୍ଟିଗେସନ୍ ନ କରିକି ସେ କମ୍ପ୍ଲିଟଲି ପରିଚାଳିତ ହେଉଥିଲେ। ବିଗତ ଦିନରେ ଥିବା ସରକାର, ବିଜେଡ଼ିର ବରିଷ୍ଠ ନେତାମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟର କିଛି ପୋଲିସ ଅଫିସର। ତ ସେମାନଙ୍କ ବିରୋଧରେ ଆଉ ସେମାନଙ୍କର ସତ୍ୟତା ଉନ୍ମୋଚନ କରିବା ପାଇଁ ମୁଁ ଆଜି ଆସିଛି। ଅମରେଶ ଜେନା ଦେଖା କରିଥିଲେ, ବବି ଦାସ ନିଜେ ଦେଖା କରିଥିଲେ।
ବବି ଦାସ 20 ଥରରୁ ଉର୍ଦ୍ଧ୍ୱ ଦେଖା କରିଛନ୍ତି ବୋଲି।
ଆଜ୍ଞା, ଆପଣମାନେ ସଠିକ୍ ଖବର ଅଛି ଆପଣଙ୍କ ପାଖରେ।
ପ୍ରତି ଦେଖାରେ କ'ଣ ଆପଣଙ୍କୁ ଆସୁରାନ୍ସ ଦିଅନ୍ତି?
ଆସୁରାନ୍ସ ନା ଧମକ?
ଆସୁରାନ୍ସ ବେଲ୍ ହେଇଯିବ, ବେଲ୍ ହେଇଯିବ, ତୁ ଆମେ ତୋତେ କିଛି ପଇସା ଦେଇଦେବୁ, ତୁ ଓଡ଼ିଶା ଛାଡ଼ିକି ପଳେଇବୁ। ଏଇଟା ମାନେ ଜେଲର ମ୍ୟାଡ଼ାମ୍ ସେତେବେଳେ ଥିଲେ, ସେ ମ୍ୟାଡ଼ାମଙ୍କ ସାମ୍ନାରେ କହିଛନ୍ତି।
ଆପଣଙ୍କୁ ପଇସା ମଧ୍ୟ ଦିଆଯାଇଛି ସେଠି, ଜେଲର ମ୍ୟାଡ଼ାମ ତାକୁ ସିଜ୍ କରିଛନ୍ତି ବୋଲି।
କ'ଣ ଆଜ୍ଞା, ଜେଲର ମ୍ୟାଡ଼ାମ୍ ସିଜ୍ କରିଛନ୍ତି ଯେତେବେଳେ ସାଟର୍ଡେ ସଣ୍ଡେରେ ଗୋଟେ ତାଙ୍କର ପ୍ରୋଗ୍ରାମ କରିଥିଲେ ଯେ କଏଦୀମାନଙ୍କ ସହିତ ପ୍ୟାରେଡ୍ ହେବ ବୋଲି ଗୋଟେ ସୋ କଲ୍ଡ ପ୍ରୋଗ୍ରାମ କରିଥିଲେ।
ହଁ, କୋଉଠି ହେଇଥିଲା?
ବଟ୍ ସେମାନେ କ'ଣ କ'ଣ ଯାଇକି ଠିଆ କରନ୍ତି କଏଦୀମାନଙ୍କ ସହିତ କଥା ହୁଅନ୍ତି, ବଟ୍ ଲାଷ୍ଟରେ ସେ ମୋତେ ଡାକନ୍ତି, ଫିମେଲ୍ ୱାର୍ଡ଼ରୁ ଡାକ ହୁଏ, ଆସିଲେ, ଆସିକି ସୁପରିନଟେଣ୍ଡେଣ୍ଟଙ୍କ ରୁମ୍ରେ, ଜେଲର ମ୍ୟାଡ଼ାମଙ୍କ ରୁମ୍ରେ ବସିକି ଚା ପାଣି ଦିଅନ୍ତି। ସେଥିରେ ମୁଁ ଯଦି କିଛି ଅବଜେକ୍ସନ୍ କରେ ମୋତେ ନିଶା ବଟିକା ଦେଇ ଦିଅନ୍ତି ସେ ଚା ପାଣିରେ ମିଶେଇକି, ପଇସା ଦିଅନ୍ତି ଜବରଦସ୍ତି, ଏଠି ତୁ ଖାଇବା ପିଇବା କରିକି ଆରାମସେ ରହ, ତୋର କ'ଣ ଦରକାର ଆମେ ତୋତେ ସବୁ ଜିନିଷ ଦେବୁ, ତୁ ସାଇଲେଣ୍ଟଲି ରହ, ଆମେ ଯାହା କଣ୍ଡିସନ୍ସ କରୁଛୁ ତୁ ସେଟାକୁ ବାସ୍ ଆକ୍ସେପ୍ଟ କର, ତୁ ବହୁତ ଶୀଘ୍ର ବାହାରିଯିବୁ, ବହୁତ ଶୀଘ୍ର ବାହାରିଯିବୁ।
କ'ଣ ପାଇଁ ସାଇଲେଣ୍ଟ ରହିବା ପାଇଁ ରହୁଥିଲେ? ସାଇଲେଣ୍ଟର କାରଣ କ'ଣ ଥିଲା? କ'ଣ ପାଇଁ ଆପଣ ଚାହୁଁଥିଲେ ପ୍ରକାଶ କରିବା ପାଇଁ ଏବଂ ସେ ଚାହୁଁଥିଲେ ଆପଣ ନୀରବ ରହିବା ପାଇଁ?
ତାଙ୍କର ନେମ୍ କେବଳ ମୁଁ ନ ଧରେ, ତାଙ୍କର ଇନଭଲଭମେଣ୍ଟ ମୁଁ ଗଣମାଧ୍ୟମ ସାମ୍ନାକୁ, ପବ୍ଲିକ ସାମ୍ନାକୁ ନ ଆଣେ। ସେ ବହୁତ ମାନେ ମୋତେ ଏତେ ଖରାପ ଲାଗିଲା, ମୋତେ ଗୋଟେ ୱାର୍ଡ଼ କହିଥିଲେ, ଆପଣ ବହୁତ ସୁନ୍ଦର, ଆପଣଙ୍କୁ ଦେଖିକି କିଏ ବି ଫସିଯିବ, ଡିସିପି।
କିଏ ଡିସିପି କହିଥିଲେ?
ପ୍ରତୀକ ସିଂ।
ଆଉ ତୋର ଗୋଟେ ପୁଅ ଅଛି, ମୋର ବି ଗୋଟେ ପୁଅ ଅଛି, ସୋ ମଚ୍ ସିମିଲାରିଟିଜ୍ ନା। ଏଇଭଳିଆ ଗୋଟେ ରୁମ୍ରେ ରଖିକି ଏଇଭଳିଆ କଥାବାର୍ତ୍ତା ମୋ ସହିତ ସେ କରିଥିଲେ।
କିଛି ସେକ୍ସୁଆଲ ହାରାସମେଣ୍ଟ?
ଆଉ ଯେଉଁ ବ୍ୟବହାର କରିଥିଲେ ସେଟା ମୁଁ ମୋର ସମ୍ମାନ ତଳେ ପଡ଼ିଯିବ ଆଜ୍ଞା। ମୁଁ କହି ଆଉ ନିଜକୁ ଖରାପ ବି ଲାଗୁଛି ଯେ ସେ ମୋ ସହିତ କେଉଁ କାଇଣ୍ଡ ଅଫ୍ ଆସଲ୍ଟ କରିଥିଲେ, ସେଟା ମୁଁ କହିବି ପାରିବିନି ଆପଣଙ୍କୁ। ଏବେ ବି ସେଇଆ ମୋତେ ତ ଓଡ଼ିଶା ମୋତେ ଫାଷ୍ଟ ହିଁ କହିଲେ କଷ୍ଟଡ଼ିରେ ଆମେ ତୋତେ ବେଲ୍ କରିକି ନେଇଯାଉଛୁ, ନୋ ଡାଉଟ୍। ମୁଁ ତାଙ୍କ କଥାରେ ହଁ ମାନିଲି, ଆଜ୍ଞା ଆପଣ ଯାହା କହିବେ। ମୁଁ ଆଜ୍ଞା ମୁଁ ନାଚାର ଥିଲି, ମୁଁ କ'ଣ କରିବି ଆପଣ କୁହନ୍ତୁ? ମୋତେ ସପୋର୍ଟ କରିବା ଲୋକ କିଏ ଥିଲା? ମୋତେ ତ ଯାହା ହେଲେ ବି କଷ୍ଟଡ଼ିରେ ବାହାରିବାର ଥିଲା ନା ଆଜ୍ଞା। ମୋ ଘର ଲୋକକୁ ମୁଭମେଣ୍ଟ ହିଁ କରିବାକୁ ଦେଉନଥିଲେ। ମୁଁ କହିଲି ଆପଣ ଯାହା କହିବେ ମୁଁ ହଁ, ମୋତେ ବାସ୍ କଷ୍ଟଡ଼ିରୁ ବାହାର କରିଦିଅନ୍ତୁ। ଯେଉଁଦିନ ମୁଁ ବାହାରିଲି ମୋତେ ଦିଲ୍ଲୀ ପଠାଇଦେବା ପ୍ରୟୋଜନ ଥିଲା, ଦିଲ୍ଲୀରେ ତୁ ଯାଇକି ରହିବୁ, ତୁ ଏଇଠି ଲ ପଢ଼ୁଛୁ, ତୁ ସେ ଇଣ୍ଟର୍ନସିପ୍ ଫିଣ୍ଟର୍ନସିପ୍ କରିବୁ, ତୁ ସେଇଠିକି ଚାଲେ।
ମୁଁ ହଁ କହିଥିଲି ଆଜ୍ଞା, କିନ୍ତୁ ମୁଁ ଗାଡ଼ିରେ ବସିକି ଆସିଲା ପରେ ମୁଁ କହିଥିଲି, ମୁଁ ମିଡ଼ିଆ ଆଗରେ କହିବି ଆପଣମାନେ ମୋତେ କେଉଁ ଟାଇପ୍ର ଫୋର୍ସ କରୁଛନ୍ତି। ମୁଁ ଶାନ୍ତିପୂର୍ଣ୍ଣ ଭାବରେ, ମୁଁ କାହାକୁ କିଛି କହିବିନି। ମୁଁ ଶାନ୍ତିପୂର୍ଣ୍ଣ ଭାବରେ, ମୁଁ ବହୁତ ଦିନ ହେଲା ମୋ ଛୁଆକୁ ଦେଖିନି, ମୁଁ ମୋ ଛୁଆ ସାଥିରେ ରହିବି।
ଆଚ୍ଛା।